ହ୍ୟାଲୋ, ହାଏ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଉ ଏଇଟା ଆପଣମାନଙ୍କୁ ଚେହେରାଟି ନୂଆ ଲାଗୁଥିବ, କାହିଁକି ନା ଏଇଟା ମୋର ଫାଷ୍ଟ ବ୍ଲଗ୍ ଆଉ ମୁଁ ଏଇଟା ଫାଷ୍ଟ କରୁଛି, ସେଇଥିପାଇଁ ଟିକେ ନର୍ଭସ୍ ବି ଲାଗୁଛି। ଆଉ ଆପଣମାନେ ଜାଣିଛନ୍ତି, ଫାଷ୍ଟ ବ୍ଲଗ୍ କରିବାକୁ ହେଲେ ଟିକେ ସାହସ ଦରକାର, କିନ୍ତୁ ମୋତେ ତ ବହୁତ ନର୍ଭସ୍ ଲାଗୁଛି। ଆଉ ଆପଣମାନେ ଜାଣିଛନ୍ତି, ଫାଷ୍ଟ ବ୍ଲଗ୍ ପୁରା ନର୍ଭସ୍ ହିଁ ଲାଗିବ, କାହିଁକି ନା ଟିକେ ଫାଷ୍ଟ ଟାଇମ୍ ମୋବାଇଲ ଧରିବା ଆଉ ଭିଡ଼ିଓ କରିବାଟା କିଛି ଛୋଟ କଥା ନୁହେଁ। ଆଉ ଆପଣମାନେ ଜାଣିଛନ୍ତି, ଫାଷ୍ଟ ବ୍ଲଗ୍ କରିବା ପାଇଁ ଟିକେ ଟିକେ କଷ୍ଟ ବି ଲାଗେ। ଫାଇନାଲି ବିଲ ଆଡ଼େ ବୁଲିବା ପାଇଁ ଆସିଥିଲି ଆଉ ଦେଖିଲି ବିଲରେ ଆମର ଧାନ ପୁରା ଠିକ୍ଠାକ୍ ଅଛି। ସେଥିପାଇଁ ଟିକେ ଘରୁ ଆଡ଼ୁ କହୁଥିଲେ ଯେ ବିଲ ଆଡ଼କୁ ବୁଲିବାକୁ ଯାଅ। ଆଉ ସେଥିପାଇଁ ଏଇ ଜଙ୍ଗଲ ମଝିରେ ଆମର ବିଲ, ଜଙ୍ଗଲ ମଝିରେ ବିଲ, ଆଉ ସେଥିପାଇଁ ଟିକେ ମୁଁ ପଳେଇ ଆସିଛି ଏଇ ବିଲ ଆଡ଼େ। ଆଉ ଏପଟେ ଦେଖିପାରୁଥିବେ ରାସ୍ତା, ଏପଟେ ଅଛି ଆମର ବିଲ। ତ ବିଲରେ ବୁଲି ବୁଲା ସାରିକି ବର୍ତ୍ତମାନ ଦେଖା ଦେଖି ବି ସରିଗଲାଣି। ତାପରେ ମୁଁ ଫେରୁଛି ବର୍ତ୍ତମାନ ଘରକୁ। ଏଇଟା ଆମର ମେନ୍ ରୋଡ଼ରୁ ପଶି ଆସିଛି ରାସ୍ତା, ଆଉ ଏଇଟା ହେଉଛି ମାନେ ବିଲକୁ ଯିବା ପାଇଁ ରାସ୍ତା। ଆଉ ଏପଟେ ବିଲ ଅଛି ଆମର, ଏପଟେ ବିଲ ଅଛି। ଏଇ ଜଙ୍ଗଲ ମଝିରେ ପୁରା ବିଲ ପୁରା ଫୁଲ୍ ଅଛି। ଆଉ ଏଇଟା ହେଉଛି ଗାଡ଼ି ଯିବା ଆସିବା ପାଇଁ, ଏଇ ଯେଉଁ ଧାନ ଆଣିବା ପାଇଁ ଏଇଟା ରାସ୍ତା କରାହେଇଛି। ଏପଟୁ ମେନ୍ ରୋଡ଼ ଆଉ ଏପଟେ ଆମର ପୁରା ବିଲ, ଏଆଟେ ରାସ୍ତା ହେଇଛି। ଭିଡ଼ିଓ ବେଶୀ ଲମ୍ବା କରିବା ନାହିଁ, ଆଉ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ଆପଣମାନେ ନିହାତି ସପୋର୍ଟ କରନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।